ଗୋଟେ ଛଡ଼େଇ ନେଉଛନ୍ତି। ତାଙ୍କୁ ବାପା ମାଙ୍କୁ କେତେ କଷ୍ଟ ଲାଗୁଥିବ ଏଟା ମୁଁ ଲାଭ କଣ ଏସବୁ?
ପରି ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ।
ଏ କାହା ପାଇଁ? କାହା ପାଇଁ ମନ୍ତ୍ରୀ, କାହା ପାଇଁ ନେତା, କାହା ପାଇଁ ପ୍ରଶାସନ, କାହା ପାଇଁ ପୁଲିସ? ଏ ଛୁଆ ସ୍କୁଲ ଯିବେନି, ପାଠ ପଢିବେନି ନା କିଛି କହିବେନି?
ସେଇଟା ତ ସମ୍ପୂର୍ଣ୍ଣ ଭାବେ
ସେଥିପାଇଁ ସେମାନେ
ଯାହାର ବି ଯୋଉ ଜିନିଷ ବି ଇମ୍ପୋର୍ଟାଣ୍ଟ ଯୋଉଟା ଦରକାର ହେଲା କହୁଛନ୍ତି ନାଇଁ, ଏଠି ଭୟ କିଛି କରିବା ନାହିଁ, ଦୋଷୀ ବି ଧରାଯାଉ, ଦଣ୍ଡ ଦିଆ।
ଗାଁରେ ଆମର କେହି ଦେଖିନୁ କି ସେଇଟା କରିବନି।
ମୁଁ ହଉଛି ଗୋଟେ ମା ଛେଉଣ୍ଡ ଝିଅ।
ବାବୁଲ ତମକୁ ଟଙ୍କା ଦେଇଛି।
ଯେତେବେଳେ ମୁଁ ମା ଗୋଟେ ହରେଇଲି, ସେତେବେଳେ ମୁଁ ଜାଣିଛି କେତେ କଷ୍ଟ। ଇଏ ହଉଛି ଗୋଟେ ସେରମ, ତାଙ୍କ ଝିଅକୁ ହରେଇଛନ୍ତି, ତାଙ୍କୁ କଷ୍ଟ ଲାଗିବ।
ବସ୍ତାରେ ଆଣିକି ପ୍ୟାକ୍ କରିକି ଆଣି
ସରକାର ଏତେ ଯୋଜନା କରୁଛି କାହା ପାଇଁ? ରାଜ୍ୟ ସରକାର ଆମର ସବୁ ଯୋଜନା ରଖିଛନ୍ତି, ଆମ ମାନଙ୍କୁ ସୁରକ୍ଷା ନାହିଁ।
ଆମ
ପର ଛୁଆଙ୍କର, ଗରିବ ଛୁଆର ନେଲ। ମୁଁ ଗୋଟେ ମା ଛେଉଣ୍ଡ ଝିଅ, ସେଟା ମୁଁ ତାଙ୍କ ମା କୂଳରୁ ଗୋଟେ ଛୁଆକୁ ଗୋଟେ ଛଡ଼େଇ ନେଉଛନ୍ତି।
କରିକି ନ୍ୟାୟ ନିହାତି ଦିଆଯାଉ।
ତାଙ୍କୁ ବାପା ମାଙ୍କୁ କେତେ କଷ୍ଟ ଲାଗୁଥିବ ଏଟା ମୁଁ ମାନେ କ୍ରାଇମ ବ୍ରାଞ୍ଚ ତଦନ୍ତରେ କିଛି ଲାଭ ନାହିଁ।
କରି ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ
ମୋ ପାଇଁ ସିବିଆଇ ତଦନ୍ତ ସିବିଆଇ କାହିଁକି?
ସିବିଆଇ ତଦନ୍ତ ହଉ, ଆମ ପରିକି ନ୍ୟାୟ
ଯଦି ସମସ୍ତେ ଚାହୁଁଛନ୍ତି କି ମୋ ଝିଅକୁ ନ୍ୟାୟ ମିଳୁ,
ଝିଅକୁ ନ୍ୟାୟ, ମୋ ଭଉଣୀକି ନ୍ୟାୟ ମିଳିବା ଦରକାର। 5 ମାସ ହେଲାଣି।
ଆମେ ଧରିବୁନି, ତମର କେହି ସାକ୍ଷୀ ଦେବେନି, ଏଇଭଳି ଧମକ ଦଉଛନ୍ତି ଆଜ୍ଞା।
5 ମାସ ହେଲାଣି। 5 ମାସ ହେଲାଣି। 5 ମାସ ପର୍ଯ୍ୟନ୍ତ ଏତେ ପୁଲିସ, ଏତେ ପ୍ରଶାସନ, ଏତେ ମନ୍ତ୍ରୀ, ଏତେ ଏକାଥରେ ସିବିଆଇ ତଦନ୍ତ କରାଯାଉ, ପୁରା ଏକଦମ ଧରାଯାଉ ଦୋଷୀ ଯିଏ ନା, କଠୋର କଠୋର ଦଣ୍ଡ ଦେଲେ। ଏମିତି କହୁନାହାନ୍ତି କିଏ ଖେଳିବେନି।
ର୍ୟାକେଟ ଚଲେଇଛନ୍ତି।
ହଁ, ରାକେଟ ଚଲେଇଥିବେ। ଏଟା ନୁକୁଲା ମୁଣ୍ଡକୁ ଧରୁଛନ୍ତି ସିଏ ଆମର। ଏଇଟା କାହା ଘର ଏଇଟା?
ଗାଁ ବାଡ଼ିକି ଆମ ତଡ଼ିଛନ୍ତି, ମୁଣ୍ଡ ଫୁଣ୍ଡ ଫଟେଇକି।
ଏବେ ଏଠି ଗୁଣ୍ଡା ସବୁ ମେଳ ହେଇଛନ୍ତି।
ମାନେ
ତାକୁ ସବୁ ସାଇଡାକୁ ରଖେଇଥିଲା ମଙ୍ଗଳ। ଓଡ଼ିଶା ସାରା ସାରା
ସିବିଆଇ ତଦନ୍ତ ନ ହୁଏ, ପୁଣି ଆଉଥରେ ଆସିବି, ଜିଲ୍ଲାପାଳ ପାଖରେ କରିବି, ଯୋଉଠି ଦରକାର ସେଇଠି ରାଲି କରିବି। ଯାହା ଛାଡ଼ିବିନି, ମୁଁ ତ ଛାଡ଼ିବିନି। আমার ଦାବି ପରୀକୁ ନ୍ୟାୟ ମିଳୁ। আমার ଦାବି ସିବିଆଇ ତଦନ୍ତ କରାଯାଉ, ପରୀକୁ ନ୍ୟାୟ ମିଳୁ। আমার ଦାବି, আমার ଦାବି ସିବିଆଇ ତଦନ୍ତ। ଆମର ଦାବି ମାନି ନିଅନ୍ତୁ ରାଜ୍ୟ ସରକାର, ସିବିଆଇ ତଦନ୍ତ କରନ୍ତୁ, ପରୀକୁ ନ୍ୟାୟ ମିଳୁ।